ନ୍ୟୁଜ୍ରେ ଆସିବ କି ଦୁଇ ଭଉଣୀ ମରାମରି ଲାଗି କିଛି।
କାଲିର ବ୍ରେକିଂ ନ୍ୟୁଜ୍ ହବ।
ଦି ଜଣ ଯାକ ବହୁତ ସିରିୟସ୍, ଦେଖିବ ହାତରେ ସାଲାଇନ୍ ବି ଲାଗିଥିବ।
ଶାଳୀମାନଙ୍କ ଘରକୁ କାହିଁକି ଆସୁଛ?
ଆଚ୍ଛା,
ଭାଉଜଙ୍କ ବାପ ଘରକୁ ଆସିବା ପାଇଁ ତମକୁ କିଏ କହୁଛି?
ସବୁବେଳେ ନିଜ ଘର ନାହିଁ, ନିଜ ଘର ନାହିଁ, ନିଜ ଘର।
ନିଜ ଘରେ ରହୁନ।
ଆରେ ରୁହ ରୁହ ରୁହ, କ'ଣ ଇଏ?
ଇଏ କଣ, ତମେ ଏମିତି ମରାମରି ଲାଗି ଯାଉଛ ନା?
କ'ଣ ଇଏ? କ'ଣ? କ୍ୟାମେରା ଅନ୍ ଅଛି।
ମାନେ କାହିଁକି ମତେ ଲାଗୁଛି ଆମେ ନ ଆସିଲେ ଦି ଜଣ ଚୁଟି ଫୁଟି ଝିଙ୍କା ଝିଙ୍କି ଯାଇଥାନ୍ତେ।
ମରି ହଁ, ଆଜି ଗୋଟେ କିଏ ଗୋଟେ ମଲା।
ସେ ବଡ଼ ସାନ କାହାକୁ ମାନୁନି, ଅଧିକ ହଉଛି।
ପୁଣି କପି ପେଷ୍ଟ
ତମେ ମାନୁଛ?
ଆରେ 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 ଆରେ,
ମାନୁଛ ତମେ?
ମରିକି ମତେ ଛାଡ଼। ମତେ ଲାଗୁଛି ଏଠି ମର୍ଡର ହେଇଯିବେ ଦି ଭଉଣୀ। ନ୍ୟୁଜ୍ରେ ଆସିବ କି ଦୁଇ ଭଉଣୀ ମରାମରି ଲାଗି କିଛି।
କାଲିର ବ୍ରେକିଂ ନ୍ୟୁଜ୍ ହବ, ଅନ୍ତରା ମରିଗଲା।
ବ୍ରେକ୍।
ନାଇଁ, ସ୍ୱାତି ମରିଗଲା, ସ୍ୱାତି। ହଁ, ମୁଁ କହିବି।
ତୁ କହିବୁ?
ହଁ, ମୁଁ କହିବି।
ଥାଉ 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 ଥାଉ।
ଏଇ ଛୋଟ ଛୁଆ।
ମାନେ ସିନ୍ରେ ବି ଏମିତି ଲାଗିଯାଉଛ ଗୋଟେ ସିନ୍ ଥିଲାବେଳେ?
ନାଇଁ, ସି
ତମର ଏମିତି କେବେ ସିନ୍ ଆସିଛି ଝଗଡ଼ା ଝାଣ୍ଟି ଲାଗୁଥିଲା ବାଲା ସିନ୍?
ସିନ୍ ଅଛି, ମୁଁ ତାଙ୍କ ସହିତ କଥା ହିଁ ହେଇନି।
ନାଇଁ,
ଟିକେ ନେଟ୍ ସ୍ଲୋ ତ, ବଫରିଂ ହେଉଛି।
ନାଇଁ, ଏମିତି କେବେ ହେଇନି ନା ତାକି ଦି ଭଉଣୀ?
ନାଇଁ, ଆମ ଦି ଜଣଙ୍କର ସିନ୍ ବି ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୋର ବେଶୀ ଅଛି ତ ଅର୍ଚ୍ଚନା ଦିଦିଙ୍କ ସହିତ ଆଉ ଆରାଧ୍ୟା ଦିଦିଙ୍କ ସହିତ କେତେବେଳେ କେମିତି ଆସିଯାଏ, ନହେଲେ ଅର୍ଚ୍ଚନା।
ୱାଓ, ଆଉ ତମର କାହା ସହିତ ସିନ୍ ଅଛି? ତମର କାହା ସହିତ ସିନ୍ ଅଛି? ତମର କାହାଙ୍କ ସହିତ ସିନ୍ ଅଛି?
ମୋର ତିନି ଜଣଙ୍କ ସହିତ ଅଛି, ଆଙ୍କ ସହିତ ନାହିଁ।
ମାନେ ତମର ବେଷ୍ଟ ଫ୍ରେଣ୍ଡ ଲାଗୁଛି। ହଁ, ଦି ଜଣଙ୍କର ବଣ୍ଡିଙ୍ଗ କେମିତି ତମ ଦି ଜଣ?
ଯିଏ ବେଷ୍ଟ ଅଛି ତାକୁ ହିଁ ଦଉନାହାନ୍ତି ମୋତେ।
ଓକେ, ଆମେ ଏଇଠି ଝଗଡ଼ା ଝାଣ୍ଟି ଦେଖୁଛନ୍ତି, ଆମେ ତାଙ୍କ ସିକ୍ରେଟ ସବୁ ଜାଣିବା ତାଙ୍କଠାରୁ। ପ୍ଲିଜ ଟିକେ ସାଇଡ୍ ହେଇଗଲ। ଦି ଜଣ କେମିତି କ'ଣ, ମାନେ ସିନ୍କୁ ନେଇକି କିଏ କେତେ ସିରିୟସ୍ ଥାନ୍ତି?
ଦି ଜଣ ଯାକ ବହୁତ ସିରିୟସ୍, ଦେଖିବ ହାତରେ ସାଲାଇନ୍ ବି ଲାଗିଥିବ। ଆରେ ସିରିୟସ୍ ଅଛନ୍ତି ନା? ହଁ, ଶୁଣ, ଆଡ଼େ ସେ ତା ଆକ୍ଟିଂ ତା କ୍ୟାରେକ୍ଟର ହିସାବରେ ବହୁତ ଭଲ କରନ୍ତି, ସିଏ ବି ବହୁତ ଭଲ କରନ୍ତି। ଆଉ ବାକି ରହିଲା, ଯେହେତୁ ତାଙ୍କୁ ସବା ସାନ ଭଉଣୀ କ୍ୟାରେକ୍ଟର ଦିଆଯାଇଛି, ସେ ତା କ୍ୟାରେକ୍ଟର ହିସାବରେ ସେ ବହୁତ ମ୍ୟାଚୁର କ୍ୟାରେକ୍ଟର ଆକ୍ଟିଂ କରନ୍ତି, ଯେଉଁଟା କହନ୍ତିନି ପୁରା ସାଇଲେଣ୍ଟର ଭାଉଲେଣ୍ଟ, ତ ସେ ସବୁବେଳେ ସେ ସାଇଲେଣ୍ଟ ରୁହନ୍ତି।
ଟିକେ ସାଇଡ୍ ହେଇଯାରେ ବାଲାନ୍ସ। ସୋବର ସାଇଲେଣ୍ଟର ଭାଓଲେଣ୍ଟ।
ସେ ସବୁବେଳେ ସାଇଲେଣ୍ଟ ରୁହନ୍ତି। ବହୁତ ମାନେ ଦୁଇ ଜଣ ଆକ୍ଟିଂ ମସ୍ତ ଲାଗେ।
ତମେ ଏଠି କାହିଁକି ଆସୁଛ? ପ୍ରଥମ କଥା କହିଲ, ଶାଳୀମାନଙ୍କ ଘରକୁ କାହିଁକି ଆସୁଛ?
ଆଚ୍ଛା,
ଭାଉଜଙ୍କ ବାପ ଘରକୁ ଆସିବା ପାଇଁ ତମକୁ କିଏ କହୁଛି?
ସବୁବେଳେ ନିଜ ଘର ନାହିଁ, ନିଜ ଘର ନାହିଁ, ନିଜ ଘର ନାହିଁ।
ନିଜ ଘରେ ରହୁନ, କାହିଁକି ଏଠିକି ଆସୁଛ?
ନିଜ ଘର ଚାଲ ସେଟ୍ ଦେଖେଇ ଦେଇ ଆସିବି, କେତେ ବଡ଼ ଘର
ଏତେ ବଡ଼ ଘର ଥାଇକି ଏଠିକି ଆସୁଛ?
ଦେଖ।
ଆମ ଘରୁ କାହିଁ ଆସୁଛ? ଦେଖୁଛ ଆମକୁ ଖାଇବାକୁ ମିଳୁନି, ସେଇଥିରୁ ବି ଖାଇଦେବା।
ମୁଁ ଆଣିକି ଆସିଥିଲି ବା।
କ'ଣ ଆଣିଥିଲ?
କାଲି ରାତିରେ ଯେଉଁଟା ଖାଇଲେ ସେଇଟା କିଏ ଆଣିଥିଲା କି? ମୁଁ ଆଣି ଦେଇଥିଲି।
ଓହୋ, ଓକେ, ଥାଉ ଥାଉ। ଇଏ ବି ଗୋଟେ ଟାପର, ମାନେ କିଛି ବି କହି ଚାଲିବେ, ଲିଙ୍କ ଅଛି ତାଙ୍କ ପାଖରେ, କଥା ଷ୍ଟୋର କରି ରଖିଛନ୍ତି। ଇଏ ଦି ଭଉଣୀକୁ ବି ପାରି ହବନି, ଏମାନେ ବି ଚଲେଇଥିବେ। ଆଚ୍ଛା, ଦି ଭଉଣୀକୁ ମୁଁ
ପାରିବ ସେ ନଡ଼ିଆ।
ଓକେ, ଦି ଜଣଙ୍କୁ ପଚାରିବି କି ଡିରେକ୍ଟର ସାର୍ଙ୍କ ଠାରୁ କିଏ ବେଶୀ ଗାଳି ଖାଇଛ ଏ ପର୍ଯ୍ୟନ୍ତ?
କହିବାକୁ ଗଲେ ମୁଁ ଖାଇଛି ପ୍ରାୟ।
ବେଶୀ?
ହଁ, ମାନେ ବେଶୀ ନାହିଁ, କିଛି କେତେବେଳେ କେମିତି ମାନେ ମୁଡ୍ ସୁଇଙ୍ଗ ହେଇଯାଇଥିବ, କାନ୍ଦିବା ଜାଗାରେ ମୁଁ ହସି ଦେଇଥିବି। ଏମିତି ହସିବା କଥା।
ଇୟରିଂ ଛାଡ଼ିକି ଆସନ୍ତି, ମେନ୍ କଥା।
ହଁ, ମୁଁ ଇୟରିଂ ଥୋଇ ଦେଇକି ପଳେଇ ଆସେ ସେଇ ଟାଇମ୍ରେ ମୋତେ କହିବେ।
କାହା ଇୟରିଂ ଛାଡ଼ିକି ଆସନ୍ତି? ତାଙ୍କର ତି। ଆଉ ଏଠି ଦେଖିଲି ତ ମୁଁ ତମ ଇୟରିଂଟା ନେଇକି ଆସି ଛାଡ଼ିଦିଏ।
ଆମର ଛାଡ଼ିକି ଆସନ୍ତି।
ପିନ୍ଧେ ନା।
ସିରିୟସଲି, ତମେ ଯେତେବେଳେ ସେଟ୍ରେ ଥାଉଛ, ତମେ ତମ ତମ ଭିତରେ ଝଗଡ଼ା ଲାଗିଯାଉଛ?
ନାଇଁ, ଆମ ଭିତରେ ଝଗଡ଼ା ହୁଏ ନା।
କାହା କାହା ଭିତରେ ହୁଏ?
ନାଇଁ, ଆମ ଟୋଟାଲ ଆମ ମାନେ ତିନି ଜଣଙ୍କ ବଣ୍ଡିଂ ଭିତରେ ଝଗଡ଼ା ହୁଏ ନା।
ଓକେ, ରିଜନ୍ କ'ଣ?
ପଚାର ରିଜନ୍ କ'ଣ? ଗୋଟେ ଏପଟୁ ମୁହଁ ଦେଇ ବସିଥିବ, ଗୋଟେ ସେପଟୁ ମୁହଁ ଦେଇ ବସିଥିବ, ଗୋଟେ ଏପଟୁ ମୁହଁ ଦେଇ ବସିଥିବ। ସିନା ଗୋଟେ ଜାଗାରେ ବସିଲେ କିଏ ଝଗଡ଼ା ହେବ?
ଏତେ ବଡ଼ ଝୁଟା ଆଦମୀ, ଏତେ ବଡ଼ ଝୁଟା ଆଦମୀ, କିନ୍ତୁ କହିବାକୁ ଗଲେ ଆମେ ରିଏଲରେ
ଏଇ ଝୁଟାଟା କ'ଣ ଥିଲା? ଅଇଁଠା ଝୁଟାଟା ନା ମିଛ ଝୁଟାଟା? ମୁଁ ବୁଝିପାରିଲିନି। ହିନ୍ଦୀ କହୁଛ ନା?
ମିଛ, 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 ହଉ, ମିଛୁଆ ଲୋକ।
ଆଚ୍ଛା
ଭାଇ ମାନିଗଲି, ମୁଁ ଭାଇ ମାନିଗଲି।
ଆଚ୍ଛା,
ଏତିକି ଟିକେ ଟିକେ କଥାକୁ ବି ସେ ଧରି ଦିଅନ୍ତି ତ
କାହାକୁ ଧରିଦିଅନ୍ତି?
କଥା କେମିତି ଧରିବ?
କଥାକୁ।
ତମ ଅଲଗା କିଛି ଶୁଭିଲା ନା? ମତେ ବି ସେ କିଛି ଅଲଗା ଶୁଭିଲା।
ନାଇଁ, ମତେ ସେ ହିଁ ଶୁଭିଥିଲା। ନାଇଁ, ଆମେ ଦେଖୁଛେ କି କେତେବେଳେ ସେ ପଲଟି ମାରି ଯାଉଛନ୍ତି, ଦି ଜଣ ଦି ଭଉଣୀ ଏକ ହେଇଯାଉଛନ୍ତି, କେତେବେଳେ ଦି ଭଉଣୀ ସାଇଡ୍ ହେଇଯାଉଛନ୍ତି।
ବେଶୀ ନାହିଁ, ଗୋଟେ ଚକୋଲେଟ୍ର ଫରକ, ମଝିରେ ଥୋଇଦବ, ଦି ଜଣ ଏରିଆରେ ଦେଖାଦେବେନି। ସେ ସେପଟୁ ପଳେଇଥିବେ, ଏପଟୁ ପଳେଇଥିବେ।
ସେ ଏପଟେ ପଳେଇଥିବା।